ନବମନୋନୀତ ଜିଲ୍ଲାପରିଷଦ ସଭାପତିଙ୍କ ପଦକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆଇନର ସଂଶୋଧନକୁ ନେଇ ସୃଷ୍ଟି ହୋଇଛି ବିବାଦ। ନୂଆ ଆଇନ ଅନୁଯାୟୀ ଜିଲ୍ଲାପରିଷଦ ସଭାପତିମାନେ ଭୋଟ ଦେବା ସମୟରେ ଦଳୀୟ ଏଜେଣ୍ଟ ରହିବାର ବ୍ୟବସ୍ଥା ହୋଇଛି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ନିୟମରେ ସଂଶୋଧନ ମଧ୍ୟ କରାଯାଇଛି। ତେବେ ଏହା ଓଡ଼ିଶା ପଞ୍ଚାୟତ ନିର୍ବାଚନ ଧାରା 51କୁ ଉଲ୍ଲଙ୍ଘନ କରୁଥିବା ଦର୍ଶାଇ ହାଇକୋର୍ଟରେ ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଆଉ ଏ ସମ୍ପର୍କରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜାରି କରିଛନ୍ତି ନୋଟିସ୍। ଶୂନ୍ୟକାଳରେ ଏ ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ ବିରୋଧୀ ଦଳ ନେତା। ତେବେ ନିୟମ ପରିବର୍ତ୍ତନ କରିବା ପୂର୍ବରୁ ଏ ସମ୍ପର୍କରେ ପ୍ରସ୍ତାବିତ ସଂଶୋଧନ ଜନସାଧାରଣଙ୍କୁ ଜଣାଇବାର ବ୍ୟବସ୍ଥା ରହିଛି। ତେବେ ସରକାର ଏହା କରିନଥିବାରୁ ଜିଲ୍ଲାପରିଷଦ ନିର୍ବାଚନ ବେଆଇନ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଆଉ ଏ ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଶାଇଛି ବିଜେପି। ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଥିବାରୁ ସିଟ୍ ହରାଇବା ଡରରେ ବିଜେଡି ତରବରିଆ ଭାବେ ଆଇନର ସଂଶୋଧନ ଆଣିଥିବା କଥା କହିଛି ବିଜେପି।
ତରବରିଆ ଭାବରେ ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ରୁଲ୍ ଯେଉଁ ପରିବର୍ତ୍ତନ କରିଛନ୍ତି, ସେଟା ଆଇନର ବିରୁଦ୍ଧାଚରଣ କରୁଛି ଏବଂ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ନିର୍ବାଚନକୁ ବାତିଲ କରିବା ପାଇଁ ଯାଉଛି ହାଇକୋର୍ଟ। ସରକାର ଏଟା କରିବା ଉଚିତ ନଥିଲା।
ଯେତେବେଳେ ବିଜୁ ଜନତା ଦଳ ଦେଖିଲା ଯେ ଯେଉଁ ନୀତି ନିୟମ ଅଛି ନିର୍ବାଚନ ପ୍ରକ୍ରିୟାରେ ତାକୁ କିଛି ଜାଗାରେ ବାଧକ ତିଆରି ହେଉଛି, ହଠାତ୍ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ଭିତରେ ପୁଣି ନିୟମର ସଂଶୋଧନ କରିଦେଲେ ରାଜ୍ୟ ସରକାର। ହାଇକୋର୍ଟରେ କେସ୍ PIL file ହୋଇଛି ଏବଂ ହାଇକୋର୍ଟ ମଧ୍ୟ ଓଡ଼ିଶା ସରକାରକୁ ନୋଟିସ୍ ଦେଇଛି। ଓଡ଼ିଶା ସରକାର ଭୟଭୀତ ହୋଇକି ନିଜ ସପକ୍ଷରେ ଭୋଟକୁ ନେବା ପାଇଁ, ଜନମତ ନେବା ପାଇଁ, ନିଜ ହିସାବରେ ନିର୍ବାଚନ କରିବା ପାଇଁ ସଂଶୋଧନ କରିଛନ୍ତି। ଏଇଟା ଦୁର୍ଭାଗ୍ୟଜନକ ବିଷୟ।
ସେପଟେ ଏଭଳି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ନିୟମ ବାହାରେ କିଛି କାର୍ଯ୍ୟ କରିନାହାନ୍ତି ସରକାର। ହାଇକୋର୍ଟ ନୋଟିସର ଉତ୍ତର ରାଜ୍ୟ ସରକାର ରଖିସାରିଛନ୍ତି। 1991 ଜିଲ୍ଲାପରିଷଦ ସଂଶୋଧନ ଆଇନ ଅନୁସାରେ ସଂଶୋଧନ କରାଯାଇଛି। ତେବେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିବାରୁ ଏହା ଉପରେ ତର୍ଜମାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସରକାରୀ ଦଳର ମୁଖପାତ୍ର।
ହାଇକୋର୍ଟରେ 1991 ମସିହା ଜିଲ୍ଲା ପରିଷଦ ଆଇନକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଆଇନକୁ ମାନି ନିଷ୍ପତ୍ତି ନିଆହେଇଛି। ଏଇଥିରେ କୌଣସି ତ୍ରୁଟି କରାଯାଇନାହିଁ।
ବିରୋଧୀ ଅଭିଯୋଗ କରୁଛନ୍ତି, ଦଳୀୟ ସ୍ୱାର୍ଥ ପାଇଁ ବିଜେଡି କରିଛି ଜିଲ୍ଲାପରିଷଦ ଆଇନର ସଂଶୋଧନ। ବିଜେଡି କହୁଛି, ଘୋଡ଼ା ବେପାର ରୋକିବାକୁ ଲାଗୁ କରାଯାଇଛି ଆଇନର ସଂଶୋଧନ। ଆଉ ଏହି ତୁ ତୁ ମେ ମେ ଭିତରେ ମାମଲା ପହଞ୍ଚିଛି ହାଇକୋର୍ଟରେ। ଆଉ ଏହାରି ଭିତରେ ନବନିର୍ବାଚିତ ଜିଲ୍ଲାପରିଷଦ ସଭାପତିଙ୍କ ଭାଗ୍ୟ ଝୁଲୁଛି ହାଇକୋର୍ଟଙ୍କ ରାୟ ଉପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଏବଂ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.